କୋଭିଡ-19ର ଡେଲ୍ଟା ଭାରିଏଣ୍ଟକୁ ନଷ୍ଟ କରିବାରେ ସ୍ୱଦେଶୀ ଟିକା କୋଭାକ୍ସିନ୍ ସଫଳ। America National Institute of Health ପକ୍ଷରୁ ହୋଇଥିବା ଗବେଷଣାରୁ ଏହା ଜଣାପଡ଼ିଛି। କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରି ଦୁଇଟି ପରୀକ୍ଷା କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କଠାରେ କୋଭିଡ-19 ଆଲଫା ଓ ଡେଲ୍ଟା ଭାରିଏଣ୍ଟକୁ ପ୍ରତିହତ କଲା ଭଳି ଆଣ୍ଟିବଡି ତିଆରି ହୋଇଛି। ଗବେଷଣାରୁ ଆହୁରି ମଧ୍ୟ ସ୍ପଷ୍ଟ ହୋଇଛି ଯେ ଟିକା ନେବା ପରେ ବ୍ୟକ୍ତିଙ୍କଠାରେ ଆଣ୍ଟିବଡି ତିଆରି କରିବା ଲାଗି କୋଭାକ୍ସିନ୍ ଅତିମାତ୍ରାରେ ସହାୟକ ହେଉଛି। ଏନେଇ ଏନ୍ଆଇଏଚ୍ ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରି କୁହାଯାଇଛି, କୋଭାକ୍ସିନ୍ର ଫେଜ୍ 2 ଟ୍ରାଏଲ୍ ପରେ ହୋଇଥିବା ଟିକାକରଣରୁ ନମୁନା ନେଇ ଏହି ପରୀକ୍ଷା କରାଯାଇଥିଲା। ଫେଜ୍ 2 ଟ୍ରାଏଲ୍ ପରେ କୋଭାକ୍ସିନ୍ ଏତେ ମାତ୍ରାରେ ଭଲ ରିଜଲ୍ଟ ଦେଉଥିବାରୁ ଏହା ନିରାପଦ ଓ କରୋନା ଭୂତାଣୁ ବିରୋଧରେ ସହନଶୀଳ ଟିକା ବୋଲି ବିବେଚନା କରାଯାଇଛି। ଅନ୍ୟପକ୍ଷରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ କୋଭାକ୍ସିନ୍ 78% ପ୍ରଭାବୀ ବୋଲି କୁହାଯାଇଛି। କୋଭିଡ-19ର ଡେଲ୍ଟା ଭାରିଏଣ୍ଟକୁ ନଷ୍ଟ କରିବାରେ ସ୍ୱଦେଶୀ ଟିକା କୋଭାକ୍ସିନ୍ ସଫଳ। America National Institute of Health ପକ୍ଷରୁ ହୋଇଥିବା ଗବେଷଣାରୁ ଏହା ଜଣାପଡ଼ିଛି। କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରି ଦୁଇଟି ପରୀକ୍ଷା କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କଠାରେ କୋଭିଡ-19 ଆଲଫା ଓ ଡେଲ୍ଟା ଭାରିଏଣ୍ଟକୁ ପ୍ରତିହତ କଲା ଭଳି ଆଣ୍ଟିବଡି ତିଆରି ହୋଇଛି। ଗବେଷଣାରୁ ଆହୁରି ମଧ୍ୟ ସ୍ପଷ୍ଟ ହୋଇଛି ଯେ ଟିକା ନେବା ପରେ ବ୍ୟକ୍ତିଙ୍କଠାରେ ଆଣ୍ଟିବଡି ତିଆରି କରିବା ଲାଗି କୋଭାକ୍ସିନ୍ ଅତିମାତ୍ରାରେ ସହାୟକ ହେଉଛି। ଏନେଇ ଏନ୍ଆଇଏଚ୍ ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରି କୁହାଯାଇଛି, କୋଭାକ୍ସିନ୍ର ଫେଜ୍ 2 ଟ୍ରାଏଲ୍ ପରେ ହୋଇଥିବା ଟିକାକରଣରୁ ନମୁନା ନେଇ ଏହି ପରୀକ୍ଷା କରାଯାଇଥିଲା। ଫେଜ୍ 2 ଟ୍ରାଏଲ୍ ପରେ କୋଭାକ୍ସିନ୍ ଏତେ ମାତ୍ରାରେ ଭଲ ରିଜଲ୍ଟ ଦେଉଥିବାରୁ ଏହା ନିରାପଦ ଓ କରୋନା ଭୂତାଣୁ ବିରୋଧରେ ସହନଶୀଳ ଟିକା ବୋଲି ବିବେଚନା କରାଯାଇଛି। ଅନ୍ୟପକ୍ଷରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ କୋଭାକ୍ସିନ୍ 78% ପ୍ରଭାବୀ ବୋଲି କୁହାଯାଇଛି।